ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପାବଳି ଦିନ ଘରେ ଅନେକ ପ୍ରକାରର ଉପାୟ ପାଳନ କରାଯାଏ ମା ଲକ୍ଷ୍ମୀଙ୍କ ଆଗମନ ପାଇଁ। ତେବେ କେବଳ ଘରକୁ ଅନେକ ଜିନିଷ କିଣିବା ଦ୍ୱାରା ମା ଲକ୍ଷ୍ମୀ ଆସିଥାନ୍ତି ତାହା ନୁହେଁ। ଯଦି ଆପଣଙ୍କ ଘରେ ଏହିସବୁ ଜିନିଷ ପୂର୍ବରୁ ରହିଥାଏ, ତେବେ ଦୀପାବଳି ଦିନ ଯେତେ ଉପାୟ ଆପଣାଇଲେ ମଧ୍ୟ ତାହା କୌଣସି ବି ଫଳପ୍ରଦ ହୋଇନଥାଏ। ଯେପରିକି ଭଙ୍ଗା କାଚ। ଯଦି ଆପଣଙ୍କ ଘରେ କୌଣସି ଫାଟି ଯାଇଥିବା କିମ୍ବା ଭଙ୍ଗା କାଚ ରହିଛି, ତେବେ ଦୀପାବଳି ପୂର୍ବରୁ ଏହା ସଫା କରିବା ଉଚିତ। ଯଦି ତାହା ବ୍ୟବହାର ହେଉନଥାଏ, ତେବେ ତାକୁ ବାହାରେ ଫିଙ୍ଗି ଦିଅନ୍ତୁ। ଘରେ ଭଙ୍ଗା କାଚ ନକାରାତ୍ମକ ଶକ୍ତି ଆଣିଥାଏ, ଯାହା ଘରର ସୁଖକୁ ନଷ୍ଟ କରିଥାଏ। ସେହିଭଳି ପୁରୁଣା କ୍ୟାଲେଣ୍ଡର। ଦୀପାବଳି ଦିନ ଯଦି ଆପଣ ପୁରୁଣା କ୍ୟାଲେଣ୍ଡର ଲୁଚାଇ ନ ରଖନ୍ତି, ତେବେ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିନଥାଏ ଓ ଘରେ ଅନେକ ଅଶାନ୍ତି ମାଡ଼ି ଆସିଥାଏ। ଆପଣଙ୍କ ପାଇଁ ଭଲ ସମୟ ବା ଭଲ ଦିନ ସୃଷ୍ଟି ହୋଇନଥାଏ। ତେବେ କେବଳ ଏତିକି ନୁହେଁ, ଯଦି ଆପଣଙ୍କର ଘରର କୌଣସି ସ୍ଥାନରେ ଭଙ୍ଗା କିମ୍ବା ଘଣ୍ଟା ବନ୍ଦ ହୋଇ ରହିଛି, ତେବେ ଏହାକୁ ଦୀପାବଳିରେ ସଫା କରିବାର ଏକ ଅଂଶ ଭାବରେ ଘରୁ ବାହାର କରିଦିଅନ୍ତୁ। ଘରେ ଅଟକି ରହିଥିବା ଘଣ୍ଟା ଅତ୍ୟନ୍ତ ଖରାପ ବୋଲି ଧରାଯାଏ। ଏହା ବ୍ୟକ୍ତିଙ୍କ ପାଇଁ ଏକ ଖରାପ ସମୟ ସୂଚାଇଥାଏ। ସେହିଭଳି କଳଙ୍କିତ ଲୁହା ମଧ୍ୟ ଘରେ ରହିବା ଶୁଭ ନୁହେଁ। ଯଦି ଷ୍ଟୋର ରୁମ୍ କିମ୍ବା ଘରର ଛାତରେ କୌଣସି କଳଙ୍କିତ ଲୁହା ଥାଏ, ତେବେ ଏହାକୁ ଦୀପାବଳିରେ ସଫା କରି ଫୋପାଡ଼ି ଦିଅନ୍ତୁ। ଘରେ ଏପରି ଜିନିଷ ଶନି ଏବଂ ରାହୁଙ୍କ ନକାରାତ୍ମକ ପ୍ରଭାବକୁ ବଢ଼ାଇଥାଏ। ମା ଲକ୍ଷ୍ମୀ ଏହି ସବୁ ଜିନିଷ ଘରୁ ବାହାର କରିଦେବା ପରେ ହିଁ ପ୍ରସନ୍ନ ହେବେ। ତେବେ ଦୀପାବଳିରେ ଯଦି ଆପଣ ଲକ୍ଷ୍ମୀଙ୍କ ଆଗମନ ଚାହୁଁଥାନ୍ତି, ତାହେଲେ ଏହି ସବୁ ଜିନିଷ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ।